ଶ୍ରୀକ୍ଷେତ୍ରରେ ଲାଠି ଯାତ୍ରା ଅନୁଷ୍ଠିତ। ଆଦିବାସୀ ସଂସ୍କୃତିରେ ପ୍ରକୃତି ଉପାସନାକୁ ଅଗ୍ରାଧିକାର ଦିଆଯାଏ। ସେ ଅନୁସାରେ ଗାଁରେ ଥିବା ଗ୍ରାମ ଦେବୀଙ୍କୁ ଇଷ୍ଟ ଦେବତା ବୋଲି ମାନିବା ସହ ଲାଠିକୁ ଗ୍ରାମଦେବୀଙ୍କର ସୁରକ୍ଷା ତଥା ମୁଖ୍ୟ ଅସ୍ତ୍ର ବୋଲି ବିବେଚନା କରାଯାଇଥାଏ। କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ଦଶହରା ଦିନ ଏହି ଲାଠି ଯାତ୍ରାରେ ନିଜକୁ ସାମିଲ କରିଥାନ୍ତି। ଗାଁ ମୁଖିଆ ପୂର୍ବେ ଜୟପୁର ରାଜ ପରିବାରଙ୍କ ନିକଟକୁ ଏହି ଲାଠି ଧରି ଯାଇଥାନ୍ତି। ହେଲେ କାଳକ୍ରମେ କୋରାପୁଟ ଶାବର ଶ୍ରୀକ୍ଷେତ୍ର ପ୍ରଶାସନ ଦ୍ୱାରା ଏହି ଲାଠି ଯାତ୍ରା ଆୟୋଜନ କରାଯାଇ ଆସୁଅଛି। ପ୍ରଥମେ ଗାଁ ମୁଖିଆଙ୍କ ନିକଟକୁ ମନ୍ଦିର ତରଫରୁ ନିମନ୍ତ୍ରଣ ଯାଏ। ତାପରେ ସେମାନେ 9 ଦିନ ଧରି ଉପବାସ ରହିବା ସହ ଲାଠି ପୂଜା କରିଥାନ୍ତି। ଦଶହରା ଦିନ ଶାବର ଶ୍ରୀକ୍ଷେତ୍ରକୁ ନିଜ ନିଜ ଲାଠି ଧରି ବିମଳା ନିକଟରେ ପହଞ୍ଚିଥାନ୍ତି। ସେଠାରେ ମା ବିମଳାଙ୍କ ଆଜ୍ଞାମାଳ ଆସିଲା ପରେ ଓ ମନ୍ଦିର ପ୍ରଶାସନ ଦ୍ୱାରା ସିଲିପା ପିନ୍ଧାଇବା ପରେ ସମସ୍ତ ଲାଠି ସହର ପରିକ୍ରମା କରିବା ପରେ ନିଶାଣି ମୁଣ୍ଡାଠାରେ ପହଞ୍ଚିଥାନ୍ତି। ସେଠାରେ ଗୁରୁବାଇ ପୂଜା କରିବା ପରେ କେହି କେହି ମାନସିକ ପୂରଣ ପାଇଁ କୁକୁଡ଼ା ବଳି ବି ଦେଇଥାନ୍ତି। ତାପରେ ଏହି ଯାତ୍ରା ସମ୍ପନ୍ନ ହୋଇଥାଏ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ଲାଠି ଭୂମିରେ ଲାଗିନଥାଏ କି ଯାତ୍ରା ସରିବା ଯାଏଁ ଅନ୍ନ ଜଳ କେହି ଗ୍ରହଣ କରିନଥାନ୍ତି। ଏକ ସମସ୍ତ କାର୍ଯ୍ୟକ୍ରମ ମନ୍ଦିର ପ୍ରଶାସନ ଦ୍ୱାରା ସମ୍ପନ୍ନ ହୋଇଥାଏ। କୋରାପୁଟରୁ ଦେବାଶିତ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.